ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଚୈତ୍ର ମଙ୍ଗଳବାର ଥିଲା। ମୁଁ ସକାଳୁ ସକାଳୁ ଯାଇଥିଲି ମନ୍ଦିର, ଯାଇଥିଲି ମାଆଙ୍କୁ ଦର୍ଶନ କରିବାକୁ। ଆଉ ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତେଣୁ ମଙ୍ଗଳବାର ମାଆଙ୍କର ତ ଯାଇଥିଲି, ପୂଜାପୂଜି କରିକି ଆସିକି ଘରେ କଲି ସାଧାରେ ଜଳଖିଆ ରେଡ଼ି କଲି। ଯାହାକି ଜଳଖିଆରେ ଆଜି ଆମର ହେଇଥିଲା ସୁଜି ଉପମା। ସାଧାରେ ବନେଇଥିଲି, ବିନା ପିଆଜ ରସୁଣ, ସବୁ ଘିଅରେ ଆଜି ହେଇଥିଲା। ଆଉ ସୁଜି ଉପମା ଏମିତି ବନେଇଥିଲି କ'ଣ, ଫାଷ୍ଟ ଲୋକ ସମସ୍ତେ କ'ଣ କରନ୍ତି, ସୁଜିକୁ ଭାଜି ଦେଇକି ବନାନ୍ତି, କିନ୍ତୁ ମୋର ଟିକେ ଅଲଗା ପ୍ରକାରରେ ବନାଏ। ମୁଁ ଫାଷ୍ଟ କଡ଼େଇରେ ଦେଇଦେଲି ପଞ୍ଚଫୁଟଣ। ପଞ୍ଚଫୁଟଣ ପରେ ଦେଇଦେଲି ଫାଷ୍ଟ ଘିଅ, ଘିଅରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ତା ଦେହରେ ଟମାଟୋ ପକାଇ ଦେଇ ଟିକେ ଭାଜିଦେଲି। କଞ୍ଚା ଲଙ୍କା ଦେଇଦେଲି। ତା ଦେହରେ ସୁଜି ପକାଇକି ଟିକେ ଭାଜିଦେଲି। ସୁଜି ଭଲ କରି ଟିକେ ଭାଜି ହେଇଗଲା ପରେ ତାକୁ ଦେହରେ ମୁଁ ଦେଇଦେବି ଗରମ ପାଣି। ଗରମ ପାଣି ଦେଇଦେଲା ପରେ ସୁଜି ଉପମା ଆମର ଟିକେ ସମୟ ପରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ତ ଆମର ଉପମା ରେଡ଼ି ହେଇଯିବ। ଆଉ ଆପଣ ଯଦି ଚାହୁଁଥିବେ ଭଲ ମାନେ ପାଣିଆ ପାଣିଆ କରି ଚାହୁଁଛନ୍ତି, ଓଦାଳିଆ ଓଦାଳିଆ ସୁଜି ଉପମା ଖାଇଛନ୍ତି, ବେଶୀ ପାଣି ଦେଇପାରିବେ। ଆମକୁ ଟିକେ ଶୁଖିଲା ଶୁଖିଲା ଉପମା ପସନ୍ଦ, ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ଦେଇଥିଲି। ଆଉ ଗରମ ପାଣି ଦେଇଦେଇକି ହେଇଗଲା ଆମର ଉପମା ରେଡ଼ି ହେଇଯିବ ଆଉ ଟିକେ ପରେ। ତାକୁ ଖାଇଦେଇକି ଖରାବେଳର ରୋଷେଇ ପାଇଁ ପ୍ରିପାରେସନ୍ କରିବି। ଆଜି ରୋଷେଇରେ ଆଜି ଆମର ହେବ ସବୁଠୁ ମାଆଙ୍କର ଆଉ ଜଗନ୍ନାଥଙ୍କର ସ୍ପେଶାଲ ଆଇଟମ୍ ହେଉଛି ଆମର ଖେଚୁଡ଼ି, ଅଦା ହେଙ୍ଗୁ ଖେଚୁଡ଼ି ମୁଗ ଦେଇକି। ଆପଣ ତା ପାଇଁକି ମୁଁ ଭଜାଭଜି କରି ରେଡ଼ି କରି ରଖିଦେବି। ମୁଗ ଭାଜିଦେବି। ମୁଗ ଭାଜିଦେଲା ପରେ ଆଉ ଆଜି ମୁଗ ଖେଚୁଡ଼ିକୁ, ଅଦା ହେଙ୍ଗୁ ଖେଚୁଡ଼ିକୁ ତା ସାଙ୍ଗରେ ଶାଗ ଭଜା। ଦେଖ, ଆଜି ଖାଇବାଟା ପୁରା ଶାନ୍ତିରେ ଜମିଗଲା। ସବୁ ମୁଁ ଆଜି ଘିଅରେ, ଆମର ସବୁ ଆଇଟମ୍ ଆଜି ଘିଅରେ ବନା ହେବ। ସେଥିପାଇଁକି ମୁଁ ମୁଗ ଡାଲି ଭଲ କରି ଟିକେ ଭାଜିଦେବି, କାରଣ ମୁଁ ଟିକେ ମୁଗ ଡାଲି ଆଉ କ୍ୱାଣ୍ଟିଟି ଟିକେ ଅଧିକ ରହିବ ଏଇ ଖେଚେଡ଼ିରେ, ମୁଗ ଅଦା ହେଙ୍ଗୁ ଖେଚେଡ଼ିରେ। ସେଥିପାଇଁ ମୁଗ ଡାଲି ଆଉ ଅରୁଆ ଚାଉଳ ଦେଇକି ଆଜି ଆମର ସବୁ ହେବ। ତା ଦେହରେ ପାଇଁକି ତା ପାଇଁ ପ୍ରିପାରେସନ୍ କରିଦେବି। ତା ସାଙ୍ଗରେ ଖେଚୁଡ଼ି ସାଙ୍ଗରେ ଶାଗ ଭଜା। ତା ପାଇଁକି କେତେଟା ମୁଁ ଶାଗ କିଣିକି ରଖିଦେଇଥିଲି, ଆଣିଦେଇଥିଲି କୋଶଳା ଶାଗ। କୋଶଳା ଶାଗ ସବୁ ଆଜି ଘିଅରେ ଭାଜିବି। ଆଉ ତେଣୁ ମାନେ ଶାଗ ଭାଜିବା ପାଇଁକି ଦେଇଦେଲି କିଛିଟା, କଡ଼େଇରେ ଦେଇଦେବି ଘିଅ। ଘିଅରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ତା ଦେହରେ ମୁଁ ଶାଗ ଧୋଇକି କାଟିକି ରଖିଥିଲି, ତାକୁ ପକାଇଦେଲି। ଶାଗ ପକାଇ ଦେଇକି ତାକୁ ଧୀରେ ଧୀରେ ତ ଜାଣିଛନ୍ତି, ଶାଗ ଭଜା ଏପଟ ସେପଟ ଏପଟ ସେପଟ ଟିକେ କରିଦେଲି। ତା ଦେହରେ ବେଶୀ ହଳଦୀ ଦେବିନି, ଯେହେତୁ ଅଣ ହଳଦିଆ କେବେ ବି ଖାଆନ୍ତି ନାହିଁ। ଟିକିଏ ନାକୁ ମୁଁ ହଳଦୀ ଦେଇଦେବି ଆଉ ଲୁଣ ଟିକେ ଦେଇଦେବି। ଲୁଣ ହଳଦୀ ଦେଇଦେଇକି ତାକୁ ଘୋଡ଼େଇକି ରଖିଦେବି। ଶାଗ ଭଲ କରି ଟିକେ ସିଝିଗଲା ପରେ ଏପଟ ସେପଟ ଏପଟ ସେପଟ ଟିକେ ଭଲ କରିକି ତାକୁ ଭାଜିଦେଲା ପରେ ଗଲା, ହେଇଗଲା। ମୁଗ ଅରୁଆ ଚାଉଳ ଧୁଆ ଚାଲିଛି, ଖେଚେଡ଼ି ହେବ। ମୁଗ ଅରୁଆ ଚାଉଳ। ଚୈତ୍ର ମଙ୍ଗଳବାର ଶେଷ ପାଳି ନା, ସେଥିପାଇଁ ମୁଗ ଖେଚେଡ଼ି ଆଉ ଶାଗ ଭଜା କରିବୁ, ଖାଇବୁ। ଶାଗ ବସିଛି, ମୁଁ ଡାଲି ଚାଉଳ ଧୋଇ ଦେଉଛି। ମୁଗ ଆଉ ଅରୁଆ ଚାଉଳ ଧୁଆ ସରିଗଲା। ଧୋଇଗଲା ପରେ ତା ପାଇଁକି ମୁଁ ରଖିଦେଇଛି, ଖେଚେଡ଼ି ପାଇଁକି ରଖିଦେଇଛି ଏଠି ଘିଅ। ଆମର ଭିଟାନିଆର ଖାଇବା ଘିଅ ସବୁବେଳେ ଆମର ୟୁଜ୍ ହୁଏ ଘରେ। ତା ପାଇଁକି ରଖିଦେଇଛି କିଛି ଅଦା ମେଞ୍ଚେ କରି, ଟିକେ ବେଶୀ କରିକି ଆପଣ ଅଦା ଛେଚିକି ରଖିଦେବେ। ଆମର ଯେଉଁ ଅଦା, ଆମର ସାଧା ଦିନରେ ସଂକ୍ରାନ୍ତି ହେଉ କି ଓଷା ଉପାସ ଦିନରେ ଆମର ଲୁଣ ଟିକେ ଅଲଗା ରଖିଦେଇଥାଏ ମୁଁ। ତେଣୁ ଅଦା ଛେଚିକି ରଖିଦେଇଛି, ଲୁଣ ରଖିଦେଇଛି। ଏଠି କଡ଼େଇରେ ଦେଇଦେଲି ଘିଅ ବେଶୀ କରିକି। ଘିଅରେ ଦେଇଦେଲି ଶୁଖିଲା ଲଙ୍କା ଦେଇଦେଲି, ଶୁଖିଲା ଲଙ୍କା 4-5ଟା ଛିଣ୍ଡେଇ ଦେଇଦେଲି। ଆଉ ତେଜପତ୍ର ବେଶୀ କରି ଟିକେ ପକାଇବେ, ଏଇଟା ସାଧାରେ ନା ଭଲ ଲାଗିବ ଖାଇବାକୁ। ତେଜପତ୍ର ପକାଇଦେଲି। ସେ ଦେଇଦେଲି ମେଞ୍ଚେ କରିକି ଜିରା। ତେଣୁ ଅଦା ହେଙ୍ଗୁ ଯେହେତୁ କହନ୍ତି, ହେଙ୍ଗୁ ଟିକେ ବେଶୀ କରିକି ଦେବେ। ତେଣୁ ମୋର ହେଙ୍ଗୁ ଡିବାରେ ଟିକେ କମ୍ ହେଙ୍ଗୁ ଥିଲା, ସରିଯାଇଥିଲା ହେଙ୍ଗୁ, ସେଥିପାଇଁ ନହେଲେ ଆଉ ଟିକେ ପକାଇଥାନ୍ତି। ତେଣୁ ଏଇ ହେଇଗଲାଣି ହେଙ୍ଗୁ, ଜିରା ଆଉ ଏଇ ଅଦା ଏସବୁ ଭାଜିଦେବି। ଆଉ ତା ଦେହରେ ପକାଇଦେବି ଛେଚି ରଖିଥିବା ଅଦା। ଅଦାର ଟିକେ ହଲକା ଭାଜି ଭାଜି ଦେଇଦେବି। ତାପରେ ମୁଁ ତା ଦେହରେ ପକାଇଦେବି ରଖିଥିବା ମୁଗ ଡାଲି, ଚାଉଳକୁ ଧୋଇକି ରଖିଥିଲି, ତାକୁ ପକାଇଦେବି। ଆଉ ହଳଦୀ ଲୁଣ ଦେଇଦେଇକି ତାକୁ ଭଲ କରି ଟିକେ ଏପଟ ସେପଟ ଏପଟ ସେପଟ କରିକି ଭାଜିବି ତାକୁ ଟିକେ, ମାନେ ଟିକେ ଘାଣ୍ଟି ଦେବି। କାହିଁକିନା ଏଇ ଖେଚୁଡ଼ିଟା ଆପଣ ଦେଖିବେ ପୁରା ବଢ଼ିଆ ଗୋଟା ଗୋଟା ଖେଚୁଡ଼ିର, ମାନେ ଆପଣଙ୍କ ଚାଉଳ ଦାନା ଗୁଡ଼ା ପୁରା ଗୋଟା ଗୋଟା ହେଇକି ରହିବ, ଭାତ ପୁରା ଗୋଟା ଗୋଟା କରିକି ହେବ ଆ ଦେହରେ। ତେଣୁ ଏଇଟା ମୋତେ ଆମ ଘରେ ତ ସମସ୍ତଙ୍କୁ ଏ ଅଧା ହେଙ୍ଗୁ ଖେଚୁଡ଼ି ଭାରି ପସନ୍ଦ।
ତେଣୁ ତା ପାଇଁ ଏଠି ପାଣି ଗରମ କରିବା ପାଇଁ ବସାଇ ଦେଇଛି ଆଉ କଞ୍ଚା ଲଙ୍କା କିଛି ରଖିଦେଇଛି, ଯାଇକି କଞ୍ଚା ଲଙ୍କାଟା ମୁଁ ଖେଚୁଡ଼ିରେ ଲାଷ୍ଟରେ ଦେବି ଚିରିକି। ତେଣୁ ଏପଟେ ମୋର ଧୀରେ ଧୀରେ ଘାଣ୍ଟି ଘାଣ୍ଟିକି ଘାଣ୍ଟି ଘାଣ୍ଟିକି ଚାଉଳ ଆଉ ମୁଗ ଡାଲିଟା ଭଲ କରି ଟିକେ ଟିକେ ଭାଜି ହେଇଗଲାଣି ଘିଅରେ। ଏତେ ସୁନ୍ଦର ବାସ୍ନା ହେଉଥାଏ ମୁଁ ଯେତେବେଳେ ବନଉଥାଏ, ମାନେ ହୋ କୁହନ୍ତୁନି କୁହନ୍ତୁନି। ମାନେ ମୋତେ ଯେତେ ସବୁଦିନ ଯଦି ଏମିତି ଅଦା ଖେଚୁଡ଼ି ଦେବି, ତାହେଲେ ମୋତେ ବହୁତ ପସନ୍ଦ ଏଇ ଖେଚୁଡ଼ି। ତେଣୁ ୟା ଦେହରେ ମୁଁ ଦେଇଦେଲି ଗରମ ପାଣି, ରଖିଥିଲି ଯେଉଁ ଗରମ ପାଣି କରିକି ତାକୁ ଢାଳିଦେଲି। ପାଣି ଟିକେ କମିଗଲା, ଆଉ ଟିକେ ଗରମ ପାଣି କରିକି ମୁଁ ଆ ଦେହରେ ଢାଳିଦେବି, କାହିଁକିନା କିଛି ସମୟରେ ଆମର ଖେଚେଡ଼ି ପ୍ରସ୍ତୁତ ହେଇଯିବ। ଖେଚେଡ଼ି, ଶାଗ ଭଜା ଆମେ ସବୁ ଖାଇଦେଇକି ସେଦିନଟା ଏମିତି କଟିଗଲା। ଆଉ